ଖୋଳୁ ଖୋଳୁ ମହାଦେବ। ମହାରାଷ୍ଟ୍ର ପୋଲିସ ହେଫାଜତରୁ ଚମ୍ପଟ କଏଦୀ ବଦଳରେ ମିଳିଲା କିଙ୍ଗପିନ୍। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ମୋହନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗତ ରବିବାର ମୋହନାର ଏକ ଲଜ୍ରୁ ଜଣେ ଗଞ୍ଜେଇ ଅଭିଯୁକ୍ତ ମହାରାଷ୍ଟ୍ର ପୋଲିସ ହେଫାଜତରୁ ଖସି ଯାଇଥିବା ଖବର ପ୍ରଚାରିତ ହୋଇଥିଲା। ମୋହନା ଅଞ୍ଚଳରୁ ଗଞ୍ଜେଇ ନେଇ ମହାରାଷ୍ଟ୍ର ଯିବାବେଳେ ନାଗପୁର ଆକୋଲା ପୋଲିସ ଅଡବା ଥାନା ପୁରୁଣା ସାହିର ଜୁଏଲ ଶବର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ପାଇଁ ମୋହନାକୁ ନେଇ ଆସିଥିବା ବେଳେ ଏକ ଲଜ୍ରୁ ଗୋଡ଼ରେ ବେଡ଼ି ବନ୍ଧା ଅବସ୍ଥାରେ ଅଭିଯୁକ୍ତ ପୋଲିସ ହେଫାଜତରୁ ଚମ୍ପଟ ମାରିଥିଲା। ତେବେ ଏହି ଘଟଣାର ଛାନଭିନ କଲାବେଳେ ଆଜି ମୋହନା ପୋଲିସକୁ ବଡ଼ ସଫଳତା ମିଳିଛି। ଫେରାର କଏଦୀ ଜୁଏଲର ସହଯୋଗୀ ତଥା ଘଟଣାର କିଙ୍ଗପିନ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମୋହନା ଥାନା ଖାରିଗୁଡ଼ାର ସୁଶାନ୍ତ ନାୟକ। ମହାରାଷ୍ଟ୍ରକୁ ଗଞ୍ଜେଇ ସୁଶାନ୍ତ ହିଁ ଜୁଏଲକୁ ଦେଇଥିଲା। ତେବେ ଏପର୍ଯ୍ୟନ୍ତ ଫେରାର କଏଦୀ ଜୁଏଲର କୌଣସି ସନ୍ଧାନ ମିଳିପାରି ନାହିଁ। କିଙ୍ଗପିନ୍ ସୁଶାନ୍ତ ଗିରଫ ହେବା ପରେ ଜୁଏଲକୁ ଧରିବା ପାଇଁ ମୋହନା ପୋଲିସ ତାର ଅପରେସନକୁ ଜୋରଦାର କରିଥିବା ଥାନା ଅଧିକାରୀ ବସନ୍ତ ସେଠୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.